ପୁରୀ ଜିଲ୍ଲାର ପୋଲିସ ଷ୍ଟେସନ ଅଞ୍ଚଳରେ ରମେଶଙ୍କ ଘରେ ସେନାପତି ପରିବାର ଓ ମହାନ୍ତି ପରିବାର ଭଡ଼ାରେ ରହୁଥିଲେ। ସେନାପତି ପରିବାର ତଳ ମହଲାରେ ରହି ସେହି ଭଡ଼ା ଘରର ବାରଣ୍ଡାରେ ଏକ ଫାଷ୍ଟଫୁଡ୍ ଦୋକାନ ଚଲାଉଥିଲେ ଏବଂ ମହାନ୍ତି ପରିବାର ସମାନ କୋଠାର ପ୍ରଥମ ମହଲାରେ ରହୁଥିଲେ। ସେନାପତି ପରିବାରର ଫାଷ୍ଟଫୁଡ୍ ଦୋକାନ ଯୋଗୁଁ ଉଭୟ ପରିବାର ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ମହାନ୍ତି ପରିବାରର ସଦସ୍ୟମାନେ ଘରେ ବାରଣ୍ଡା ଉପରେ ସେମାନଙ୍କର ଫାଷ୍ଟଫୁଡ୍ ଦୋକାନକୁ ବିରୋଧ କରି ସେନାପତି ପରିବାରର ଦୁଇଟି କାଠ ଟେବୁଲକୁ ନଷ୍ଟ କରିଥିଲେ, ଯାହା ସେମାନଙ୍କର ଫାଷ୍ଟଫୁଡ୍ ଦୋକାନରେ ବ୍ୟବହୃତ ହୁଏ। ସେହି ପ୍ରତିଶୋଧ ନେବାକୁ ସେନାପତି ପରିବାରର ସାନ ପୁଅ ପ୍ରତୀଶ ସେନାପତି ସଞ୍ଜୟ ମହାନ୍ତିଙ୍କ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ସେହି ଅନୁଯାୟୀ ରାକେଶ ଗୋଟିଏ ଆଇରନ୍ କାଟୁରି ଏବଂ ଗୋଟିଏ ହିରୋ ହୋଣ୍ଡାର ବ୍ୟବସ୍ଥା କରିଥିଲେ। ସଞ୍ଜୟ ମହାନ୍ତି ଡୋଲ ମାଣ୍ଡପ ସାହି ରାସ୍ତା ଦେଇ ହସ୍ପିଟାଲ ଆଡ଼କୁ ଯାଉଥିଲେ। ସେତେବେଳେ ଜଗା, ପ୍ରତୀକ ଏବଂ ରାକେଶ ଆଇରନ୍ କାଟୁରି ସହ ଭିତରକୁ ଆସି ତାକୁ ଅଟକ ରଖିଥିଲେ। ରାକେଶ ନାୟକ ଖଣ୍ଡା ଦ୍ୱାରା ତାଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନଙ୍କ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟକୁ ପଠାଇବା ସହ ଅପରାଧର ଅସ୍ତ୍ର ଜବତ କରିଛି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେନ୍।